ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସାଧାରଣତଃ ଦେଖାଯାଇଥାଏ ଯେ ବଣ ଜଙ୍ଗଲ କିମ୍ବା ନଦୀ କୂଳିଆ ପାଖାପାଖି ବସବାସ କରୁଥିବା ଲୋକମାନଙ୍କ ଘର ଭିତରକୁ ଅଧିକାଂଶ ସମୟ ବିଭିନ୍ନ ପ୍ରକାରର ବିଷାକ୍ତ ସାପ ଗୁଡ଼ିକ ପଶିଯାଇଥାନ୍ତି। ଆଉ ବର୍ଷା ଦିନରେ ପ୍ରାୟ ପ୍ରତ୍ୟେକ ଘରକୁ ସାପ ପଶିବା ଗୋଟେ ସାଧାରଣ କଥା। ସାପ ଆଉ ମଣିଷର ଏହି ଛକାପଞ୍ଚା ଭିତରେ ଅଧିକାଂଶ ସମୟ ସାପର କ୍ଷତି ଘଟୁଥିଲେ ମଧ୍ୟ ବେଳେବେଳେ ମଣିଷର ମଧ୍ୟ ଅପାର କ୍ଷତି ଘଟିଥାଏ। ଫ୍ରେଣ୍ଡସ୍, ସାପ ଏକ ବିଷାକ୍ତ ଜନ୍ତୁ, ଯାହାକୁ ଦେଖିବା ମାତ୍ରକେ ଆମ ଦେହରେ ଏକ ଅଜଣା ଶିହରଣ ଖେଳିଯାଏ। ଆମେ ପ୍ରତ୍ୟେକ ସମୟ ଚେଷ୍ଟା କରିଥାଉ ଯେ ଯେପରି ସାପଠାରୁ ଯଥାସମ୍ଭବ ଦୂରତା ରଖିବା ପାଇଁ। ଆଉ ଯେଉଁଥିପାଇଁ ଆମେ ଆମ ବାଡ଼ି ବଗିଚାକୁ ସଫା ରଖିବା, ଘରକୁ ପରିଷ୍କାର କରିକି ରଖିବା ଏବଂ ଝରକା କବାଟ ଗୁଡ଼ିକରେ ଜାଲି ଲଗାଉଥିଲେ ମଧ୍ୟ ସାପ କୌଣସି ନା କୌଣସି ବାଟରେ ଘର ଭିତରକୁ ପଶିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏପରି ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ ଆପଣ କରିବା ପରେ ଆପଣଙ୍କ ଘର ଭିତରକୁ ସାପ ପଶିବା ତ ଦୂରର କଥା, ଆପଣଙ୍କ ଘର ଉପରକୁ ସାପ ନଜର ବି ପକାଇବନି। ଏ ଉପାୟକୁ କରିବା ପରେ ଆପଣଙ୍କ ବାଡ଼ି ବଗିଚାରେ ମଧ୍ୟ ସାପ ଦେଖିବା ଦୁର୍ଲଭ ହୋଇଯିବ। ବର୍ଷରେ କେବଳ ଗୋଟିଏ ଦିନ ଏ ଉପାୟକୁ କରି ଆପଣ ବର୍ଷ ସାରା ସାପ ଭୟରୁ ମୁକ୍ତ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏହିଭଳି ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ କୌଣସି ଭିଡ଼ିଓକୁ ଜମା ବି ମିସ୍ କରିବେ ନାହିଁ। ଫ୍ରେଣ୍ଡସ୍, ସାପ ପାଖରୁ ନିଜକୁ ଏବଂ ନିଜ ଘରକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଗୋଟେ ନୁହେଁ ବରଂ ତିନୋଟି ଉପାୟ ବିଷୟରେ କହିବୁ, ଆଉ ସେସବୁକୁ ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରମାଣ ଗୁଡ଼ିକ ସହିତ କହିବୁ। ଯେଉଁ ଉପାୟ ବି ଆପଣଙ୍କୁ ସୁବିଧା ଲାଗିବ, ଆପଣ ସେ ଉପାୟକୁ କରିପାରିବେ। ଫ୍ରେଣ୍ଡସ୍, ସାପ ଭୟ ଅଧିକାଂଶ ବର୍ଷା ଦିନରେ ହିଁ ଦେଖାଯାଏ, ତେଣୁ ବର୍ଷା ଦିନରୁ ହିଁ ଏହାର ପ୍ରତିକାର ଆମକୁ କରିବାକୁ ପଡ଼ିବ। ଶ୍ରାବଣ ମାସର ପଞ୍ଚମୀ ତିଥିରେ ଯଦି ଆପଣ ଭଗବାନ ଶଙ୍କରଙ୍କ ଉପରେ କିଛି ଶାମୀପତ୍ର ଚଢ଼ାନ୍ତି, ତେବେ ବର୍ଷ ସାରା ଆପଣ ସାପ ଭୟକୁ ଦୂର କରିପାରିବେ। ଏଥିପାଇଁ ଆପଣ କ'ଣ କରିବେ ନା, ଶ୍ରାବଣ ମାସର ଯେଉଁ ପଞ୍ଚମୀ ତିଥି ପଡ଼ୁଛି, ସେ ପଞ୍ଚମୀ ଦିନ ଭଗବାନ ଭୋଳାନାଥଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ଭଗବାନଙ୍କ ଲିଙ୍ଗ ଉପରେ କିଛି ଶାମୀପତ୍ରକୁ ଚଢ଼ାନ୍ତୁ ଏବଂ ପୂଜା ସରିବା ପରେ ଆସ୍ତିକ ମୁନିଙ୍କ ନାମକୁ ନେଇ ସେ ଶାମୀପତ୍ର ଗୁଡ଼ିକୁ ଉଠାଇ ଆଣନ୍ତୁ। ଆଣିଥିବା ଶାମୀପତ୍ରକୁ ନିଜ ଘରର ମୁଖ୍ୟ ଦ୍ୱାର ପାଖରେ ଯେଉଁଠି ବି ଆପଣଙ୍କୁ ସୁବିଧା ହେବ ସେ ସ୍ଥାନରେ ସେ ଶାମୀପତ୍ର ଗୁଡ଼ିକୁ ରଖିଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଶାମୀପତ୍ର ଗୁଡ଼ିକ ଆପଣଙ୍କ ପାଖରେ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘର ଆଉ ଆପଣଙ୍କ ବାଡ଼ି ବଗିଚାରେ କୌଣସି ବି ସାପ ଆପଣ ଦେଖିବାକୁ ବି ପାଇବେ ନାହିଁ। ଏ ଉପାୟ ଆପଣଙ୍କ ଘର ପାଖରୁ ସାପକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବ। ଫ୍ରେଣ୍ଡସ୍, ଯଦି ଆପଣ ଏ ଉପାୟ ବ୍ୟତୀତ ଆଉ କିଛି ଉପାୟକୁ ପ୍ରୟୋଗ କରି ନିଜ ଘର ପାଖରୁ ସାପକୁ ଦୂରେଇ ଦେବାକୁ ଚାହାନ୍ତି, ତେବେ ଆପଣ ଚାହିଁଲେ ଏ ଦ୍ୱିତୀୟ ଉପାୟଟିକୁ ମଧ୍ୟ କରିପାରିବେ। ଦ୍ୱିତୀୟ ଉପାୟଟି ମଧ୍ୟ ଆପଣଙ୍କୁ ସାପ ଦାଉରୁ ରକ୍ଷା କରିପାରିବ। ଏଥିପାଇଁ ଆପଣ କିଛି ଗୁଡ଼, କିଛି ଧଳା ଚନ୍ଦନ, ଭାଲିଆ, ବାୟବିଡ଼ଙ୍ଗ, ହରିଡ଼ା, ଭାଡ଼ା, ଅଁଳା, କିଛି ଲାଖ ଏବଂ କିଛି ଅରଖ ଫୁଲକୁ ଏକାଠି କରି ତାର ଧୂଆଁକୁ ଘରେ ଦେଲେ ସାପ ଓ ବିଛା ପରି ବିଷାକ୍ତ ଜନ୍ତୁର ଭୟ ଘରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାଏ। ଫ୍ରେଣ୍ଡସ୍, ଏସବୁ ବ୍ୟତୀତ ଯଦି ଆପଣ ଆପଣଙ୍କ ଘରୁ ମଶା, ମାଛି, ମୂଷା, ଚୁଚୁନ୍ଦ୍ରା, ସାପ, ବିଛା ପରି ପ୍ରତ୍ୟେକ ଅନିଷ୍ଟକାରୀ ଜୀବଜନ୍ତୁକୁ ବାହାର କରିବାକୁ ଚାହାନ୍ତି, ତେବେ ଆପଣ କିଛି ମୁଥା, କିଛି ସୋରିଷ, କିଛି ଭାଲିଆ, ବାଇଢଙ୍କ, ଗୁଡ଼ ତଥା କିଛି ଅରଖ ଫଳକୁ ଶୁଖିଲା ଅରଖ କାଠରେ ଧୂଆଁ ଦିଅନ୍ତି, ତେବେ ସେସବୁ ଜୀବଜନ୍ତୁ ଆପଣଙ୍କ ଘର ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଚାଲିଯାଆନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେସବୁର ବାସ୍ନା ଆପଣଙ୍କ ଘରେ ଥିବ, ସେ ପର୍ଯ୍ୟନ୍ତ କୌଣସି ବି ଜୀବଜନ୍ତୁ ଆପଣଙ୍କ ଘରେ ଜମା ବି ପଶିବେ ନାହିଁ। ଏ ତିନୋଟି ଉପାୟ ଭିତରୁ ଯେଉଁ ଉପାୟଟି ବି ଆପଣଙ୍କୁ ସହଜ ହେଉଛି, ସେ ଉପାୟକୁ ଆପଣ କରନ୍ତୁ, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭୟମୁକ୍ତ ହୋଇଯିବ। ଏ ତିନୋଟି ଉପାୟ ଶାସ୍ତ୍ରରେ ନିହିତ ଥିବା ଗୋଟେ ଗୋଟେ ଶକ୍ତିଶାଳୀ ଉପାୟ। ତେଣୁ ଏ ଉପାୟ ଗୁଡ଼ିକ ଭିତରକୁ ଆପଣ କୌଣସି ବି ଉପାୟକୁ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଜ୍ଞାନ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।